ବରୀ ରୋଗୀ କଲ୍ୟାଣ ସମିତି ବୈଠକ ସ୍ଥାନୀୟ ଜଳସମ୍ପଦ ବିଭାଗ ଡାକ ବଙ୍ଗଳାଠାରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗ ଦେଇଥିବା ବେଳେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ସ୍ୱାସ୍ଥ୍ୟ ଅଧିକାରୀ ସବ୍ୟସାଚୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନିୟମିତତାକୁ ନେଇ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବ୍ୟବସ୍ଥା ଏବଂ ବିଭିନ୍ନ ପରୀକ୍ଷା ନିରୀକ୍ଷା ପାଇଁ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେବା ଘଟଣାକୁ ଗୁରୁତ୍ୱ ଦେବାକୁ ବରୀ ବିଧାୟକ ତାଗିଦ କରିଥିଲେ। ସରକାର ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଉଥିବା ବେଳେ ନିକଟ ଅତୀତରେ ଓଡ଼ିଶାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ପାଇଥିବା ବେଳେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ମାତ୍ର ଡାକ୍ତର ନିଯୁକ୍ତ ପାଇନଥିଲେ। ତେଣୁ ଆବଶ୍ୟକ ଡାକ୍ତର ପଦବୀ ଏବଂ ଚିକିତ୍ସା ସୁବିଧା ପ୍ରସଙ୍ଗ ଆଗାମୀ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ବିଧାୟକ ଶ୍ରୀ ମଲ୍ଲିକ କହିଛନ୍ତି। ସେହିପରି ଖୁବ୍ଶୀଘ୍ର ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନଚିତ୍ର ବଦଳିବା ସହିତ ରୋଗୀମାନେ କିଭଳି ଉତ୍ତମ ସେବା ପାଇପାରିବେ, ସେ ନେଇ ଯାହା କରିବାକୁ ପଡ଼ିବ ମୁଁ ନିଶ୍ଚିତ କରିବି ବୋଲି ବିଧାୟକ କହିଛନ୍ତି।
ବରୀ ସିଏଚ୍ସିରେ ଆର୍କେଏସ୍ ମିଟିଂ ଅନୁଷ୍ଠିତ ହେଇଥିଲା। ତ 24 ନିର୍ବାଚନ ପରେ ପ୍ରଥମ ଆର୍କେଏସ୍ ମିଟିଂ। ତ ବରୀ ମେଡ଼ିକାଲରେ ବହୁତ ସମସ୍ୟା ଅଛି। ସେ ସମସ୍ୟାକୁ ନେଇକି ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଯେଉଁ ଆଲୋଚନା ମଧ୍ୟରେ ମୁଁ ଜାଣିବାକୁ ପାଇଲି, ବହୁତ ଅନିୟମିତତା ମେଡ଼ିକାଲ ଭିତରେ ଅଛି, ବହୁତ ଅବ୍ୟବସ୍ଥା ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାରଙ୍କ ସାଙ୍ଗରେ କଥା ହେଇ ଆକୁ କେମିତି ସୁଧାର କରାଯାଇପାରିବ, ଆର କେମିତି ସୁଧାର ଆସିପାରିବ, ବେଶୀ ସଂଖ୍ୟାରେ ଡକ୍ଟର, ବେଶୀ ସଂଖ୍ୟାରେ ପାରାମେଡ଼ିକାଲ ଷ୍ଟାଫ୍ସ, ବେଶୀ ସଂଖ୍ୟାରେ ଆନୁଷଙ୍ଗିକ ଜିନିଷ ଆସିପାରିବ, ତା ବିଷୟରେ ଆଲୋଚନା ହେଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଁ ସରକାରଙ୍କ ପାଖରେ ଏ ଦାବି ଉପସ୍ଥାପନା କରିବା ସହିତ ଆସନ୍ତା ଆସେମ୍ବଲିରେ ନିଶ୍ଚିତ ଏ କଥାକୁ ଉଠାଇବି।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।